ଖରାପ ମଙ୍ଗଳ ଥିବା ବ୍ୟକ୍ତିର ପିଲାମାନଙ୍କର ବାହାଘରରେ ସମସ୍ୟା, ପିଲାମାନଙ୍କର କ୍ୟାରିୟର ଗଢ଼ିବାରେ ସମସ୍ୟା ଇତ୍ୟାଦି ଦିଏ। କିନ୍ତୁ ଇନକମ୍ ବେଳକୁ ବେଳ କମିଯାଏ। ତେଣୁ ଭାଇ ଭାଇଙ୍କର ସମ୍ପର୍କ ମଧୁର ହେଲେ ପିଲାମାନଙ୍କର କ୍ୟାରିୟରରେ ଉନ୍ନତି ହେବ, ନିଜ ଇନକମ୍ରେ ବୃଦ୍ଧି ହେବ, ଘରେ ଖୁସିର ପରିବେଶ ହେବ, ପିଲାମାନଙ୍କର ଠିକ୍ ସମୟରେ ବାହାଘର ହେବ ଏବଂ ଭୟଙ୍କର ରୋଗରୁ ମଧ୍ୟ ମୁକ୍ତି ମିଳେ। ଖରାପ ମଙ୍ଗଳର ପ୍ରଭାବ ଆସିଲେ ଆପଣମାନେ ଦେଖିବେ, ଆପଣ ନିଜ ଭାଇକୁ ଈର୍ଷା କରିବେ, ଘରେ ସବୁବେଳେ କିଛି ନା କିଛି ରୋଗ ଆସିବ, ଘରେ ମଙ୍ଗଳଙ୍କ କାମ ଆସୁଥିବା ବେଳେ ଠିକ୍ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ, ପିଲାମାନଙ୍କର ବଢ଼ୁଥିବା କ୍ୟାରିୟରରେ ଅବନତି ଆସିବ ଏବଂ ନିଜ ଇନକମ୍ ଧୀରେ ଧୀରେ କମିଯିବ। ତେଣୁ ଆପଣ ଜାଣିପାରିବେ ଏହା ହେଉଛି ଖରାପ ମଙ୍ଗଳର ସ୍ଥିତି। ତେଣୁ ଖରାପ ମଙ୍ଗଳକୁ ଦୂର କରିବା ପାଇଁ ନିଜ ଅହଙ୍କାର ଓ କ୍ରୋଧକୁ ଭୁଲି ନିଜ ଭାଇ ସଙ୍ଗେ ଚଳିବାକୁ ଚେଷ୍ଟା କରନ୍ତୁ। ଭାଇ ସାଙ୍ଗେ କଥା ହୋଇ ନିଜ ଭୁଲ ବୁଝାମଣାକୁ ଦୂର କରନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ଶୁଭ ପରିଣାମ ଧୀରେ ଧୀରେ ମିଳିବାକୁ ଲାଗିବ। ଯଦି ଆପଣଙ୍କ ଭାଇ ସଙ୍ଗେ ଆପଣଙ୍କର ଅତ୍ୟନ୍ତ ଖରାପ ସମ୍ପର୍କ ରହିଛି, କଥାବାର୍ତ୍ତା କଲେ ମଧ୍ୟ କୌଣସି ସୁଫଳ ମିଳୁନି, ତେବେ 43 ଦିନ ଲଗାତାର କାଜୁ, କିସମିସ୍, ଚେରି ସବୁ ପକାଇ ଗୋଟେ ମିଠା ହଳଦିଆ ଖେଚେଡ଼ି କରିବେ ଆଉ ତାକୁ ମନ୍ଦିରରେ ପୂଜା କରି ଗରିବଙ୍କୁ ବାଣ୍ଟିଦେବେ। ଏହି ଖେଚେଡ଼ିରେ ଯଦି କେଶର ପକାଇ ପାରିବେ ତାହେଲେ ଆହୁରି ଭଲ ହେବ, ଭଲ ପରିଣାମ ମଧ୍ୟ ଏଥିରୁ ମିଳିବ। ଏହା 43 ଦିନ କରିସାରିଲା ପରେ ପ୍ରତି ମଙ୍ଗଳବାର, ପ୍ରତି ଗୁରୁବାର ଏହି ଖେଚେଡ଼ି ତିଆରି କରି ପୁଣି ଗରିବଙ୍କୁ ବାଣ୍ଟିବେ। ଏହାଦ୍ୱାରା ମଙ୍ଗଳ ପାଇଁ ହେଉଥିବା ସବୁ ସମସ୍ୟାର ସମାଧାନ ହୋଇଥାଏ। ରୋଗ, ବିବାହ, ଆୟ, ଖୁସି ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି।